ପ୍ରତ୍ୟେକ ଦିନ ଏହିପରି ଦଣ୍ଡ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ।
ରାମ ବନେ ଯିବା ପାଇଁ କି ଦୋଷ କରିଥିଲେ ରଘୁ ସାଇଁ, ସୁଖ ସମୟରେ ଦୁଃଖ ଆଣି ନ ଦେଲୁ ଘଟାଇ। ଏପରି ମନ୍ତ୍ରୀ ସୁମନ୍ତ୍ର ସେ କ୍ରନ୍ଦନ କରେ ବହୁତ। ଆଦେଶ ଦେଲେ ରାଜା ଦଶରଥ, ହେ ଦେଖିବି ଶ୍ରୀମୁଖରେ ଥରେ ଡାକି ଆଣ ମୋର ସୁତ। ସେ ଶୁଣି ମନ୍ତ୍ରୀ ତରତରେ ଗଲେ ଶ୍ରୀରାମ ପାଶରେ, ଏ ପଠାଇଛନ୍ତି ରାଜା ତୁମ୍ଭ ଠାରେ, ହେ ଦେଖିବାକୁ ଇଚ୍ଛା ଥରେ ଆସ ଯିବା ମୋ ସଙ୍ଗରେ। ସେ ଆନନ୍ଦେ ରାମ ଲକ୍ଷ୍ମଣ ଗଲେ ମନ୍ତ୍ରୀ ସଙ୍ଗ ତେଣ, ଏ ପ୍ରଣାମ କଲେ ପିତାଙ୍କୁ ଦେଖିଣ, ପୁତ୍ରକୁ ଦେଖିଣ ତ ରାଜା ଅଧିକ କରେ ରୋଦନ। ଏ କାନ୍ଦିବା ଦେଖି ନୃପତି ସେ ମନ୍ତ୍ରୀକୁ ରାମ ବୁଝନ୍ତି, ଏ ପିଅର କିମ୍ବା ଦୁଃଖେ କାନ୍ଦୁଛନ୍ତି। ଶୁଣି ଶ୍ରୀରାମ ଘରେ କହିଲେ ସୁମନ୍ତ ମନ୍ତ୍ରୀ, ସେ ଆଜି ରାତ୍ରେ କୈକେୟୀ ସତ୍ୟ ଅଛନ୍ତି କରାଇ, ଏ ତୁମ୍ଭଙ୍କୁ ବନେ ପଠାଇବା ପାଇଁ 14 ବରଷରେ ବ୍ରତ ପାରିବ ନୃପତି ହୋଇ। ଏ 14 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ କେହ୍ନେ ସୁତ, ଏ କଥା ହୃଦୟ ଭାବି ତୁମ୍ଭ ତାତ, ହେ ତୁମ୍ଭ ପାଇଁ କାନ୍ଦୁଛନ୍ତି ମାନସେ ହୋଇ ଦୁଃଖିତ। ସେ ଶୁଣିଲ କୋଦଣ୍ଡଧର ଆନନ୍ଦ ହେଲେ ଅପାର, ଅନ୍ନ କେନେ ଉଣାହି ରାଜ୍ୟ ମୋର, ହେ ଭାଇ ସିନା ରାଜ୍ୟ ହୋଇବ କି ଦଣ୍ଡଧର। ସେ ଦୁଃଖିତ ନୁହଁ ପିଅର, ଝଟତି ଆଦେଶ କର, 14 ବର୍ଷ ମୁଁ ଯିବି ବନ ଘର, ଭରତ ଭାଇଙ୍କୁ ତ ରାଜେ କରାଇବ ଦଣ୍ଡଧର। ସେ କୈକେୟୀ ମାତାଙ୍କ ପାଶ କହି, କୈକେୟୀ ମାତାଙ୍କ ପାଶ କହୁଅଛନ୍ତି ନରେଶ, ସେ ହେଉ କହି ରଘୁରାଣ ସଙ୍ଗେ ଜାନକୀ ଲକ୍ଷ୍ମଣ ପ୍ରବେଶିଲେ ମାତାଙ୍କ ସନ୍ନିଧାନ। ହେ ବନକୁ ଯାଉଛି ଗୋ ହେ ମାତା ହର ସେ କର କଲ୍ୟାଣ। ସେ ଶୁଣି କାନ୍ଦି କୌଶଲ୍ୟା ବୋଲନ୍ତିରେ ଗଳା ମାଳା, ହେ ନ ଯାଅ ବନକୁ ନେତ୍ର ପିତଳା, ଅନ୍ୟ ରାଜ୍ୟେ ପଶି ବୀରେ ହସ୍ତେ ଧରି ଭିକ୍ଷା ଝୁଲା। ସେ ରାମ ବୋଲନ୍ତି ଗୋ ମାତା, ଏ ରାଜ୍ୟେ କ୍ଷଣ କି ବ୍ୟର୍ଥ, ସଙ୍ଗରେ କିଛି ନେବଟି କି ଭ୍ରତ, ହେ କୀର୍ତ୍ତି ଭାବେ ଥିବ 14 ବର୍ଷ ମୋ ମାରିଲେ ରଘୁବୀର, ଏଠୁ ଆସି ଗାଇବେ ବୀଣାକାର। ଏଣୁ ଏଣିକି ଯେ ସହୁରାଣୀ କି ଡାକିବି ମୋର। ସେ ଶୁଣ ହେ ସାଧୁଜନ, ମୋହର ଦୋଷ ନ ଘେନ, ହେ ଦୋଷାଦୋଷ କ୍ଷମା କର ଆପଣ। ହେ ଦୋଷାଦୋଷ ଥିଲେ କ୍ଷମା କରିବେ ପଣ୍ଡିତ ଜନ।
ବାଇକ୍ ଚାବି କିଏ ପାଇଯିବା ଗୋଟେ ଦେଇଦିଅ।
ଆଣିଦିଅ, ଆଣିଦିଅ।
ଆଣିଦିଅ। କାଟା କି?
ଆମରଟା।
ମନ୍ତର ବାଇକ୍ ଚାବି କିଏ ପାଇଯିବ ହୋ, ଆଣିଦିଅ। ଆଣିଦେବେ।
ଏ ବିହନ ବେରିଆ କାଲି আর ମା ମାଉସୀକୁ ମୁଇଁ ଅର୍ଦରି କଲି, ହୁଳହୁଳି ଦିଅ ଆସି ବସିକିରି ଗାଲି। ଆଜ୍ଞା ଶୁଣ ସୁଚିତେ ସାଧୁ ପଣ୍ଡିତେ, ସହୁରାଣୀ ମୋର ନାହିଁ ସଙ୍ଗତେ।
କାଁ ବୋଇଲୁ?
ଏକାନ୍ତ ବେଶେ ଶୋଭା ନ ଦିଶେ, ସ୍ନେହ ଲତାକୁ ମୁଇଁ ଡାକିବି ପାଶେ। ଏ ସଭା ମଧ୍ୟରେ ମୁଇଁ ଯୋଡୁଛି କର, ସୁଜ୍ଞାନୀ ଜଣେ ମୋ ବସନ ଧର। ବାବୁରେ ଆଲୋ ଆସ ଆସ ସଙ୍ଗୀ ଜୀବନ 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 ଜୀବନ। আর ତତେ ନ ଦେଖିଣ ମୋର ବ୍ୟାକୁଳିତ ମନ, ବ୍ୟାକୁଳିତ ମନ। ତୋର ବେକେ ଖଞ୍ଜି ଦେବି ଧନ ସୁରୁଥିଆ ମାଲିଲ, ସୁରୁଥିଆ ମାଲି। আর ସୁନେ ଚୁଡ଼ି ହାତେ ଦେବି ମୁଦ୍ରିକା ଗୁଳିଲ, ମୁଦ୍ରିକା ଗୁଳି। ସ୍ତ୍ରୀ କି ସୁନ୍ଦର ସିନା ଥିଲେ ଗୋ ପୁରୁଷ, ଥିଲେ ଗୋ ପୁରୁଷ। আর ଖୁସାକୁ ସୁନ୍ଦର ଦିଶେ ଖସିଥିଲା ପୁଷ୍ପ, ଖସିଥିଲା ପୁଷ୍ପ। আর ସମୁଦ୍ର ସୁନ୍ଦର ଦିଶେ ପୁରୀ ଥିଲା ନିରଲ, ପୁରୀ ଥିଲା ନୀର। আর ବେଦ ସାଜିଥିଲେ ଦିଶେ ବିପ୍ରକୁ ସୁନ୍ଦର, ବିପ୍ରକୁ ସୁନ୍ଦର। আর ବେଦ ସାଜିଥିଲେ ଦିଶେ ବିପ୍ରକୁ ସୁନ୍ଦର, ମୋର ବିପ୍ରକୁ ସୁନ୍ଦର। আর ପୁଷ୍କରଣୀ ସହ ପଦ୍ମ ଫୁଟି ଥିଲା, ପଦ୍ମ ଫୁଟି ଥିଲା। আর ତରୁ ବଡ଼ ସହ ଫଳ ପୁଷ୍ପ ଥିଲା, ଫଳ ପୁଷ୍ପ ଥିଲା। আর ରାମାୟଣ ସତ୍ୟ ରାମ 14 ବର୍ଷ ଗଲେ ବନ, ବର୍ଷ ଗଲେ ବନ। আর ପତି ସେ ଜନକ ଜାନକୀ ବଇ ଦେହି, ଜାନକୀ ବଇ ଦେହି। আর ଅଯୋଧ୍ୟାର ସୁଖ ଭୋଗ ଗଲେ ତେଜି ଦେଇ, ମୋର ଗଲେ ତେଜି ଦେଇ। আর ପତିର ପାଇଁ ସାବିତ୍ରୀ କାନନରେ ଜାନ କାନନରେ ଜାନ। আর ଯମର ମୁଖ ଫେରାଇଥିଲେ ସତ୍ୟ ବାନ, ଥିଲେ ସତ୍ୟ ବାନ। আর ତେଣୁ କରି ତତେ ଧନ ଡାକୁଛି ଭାର, ଡାକୁଛି ଭାର।
ବ୍ୟାଟେରୀ କାଁ ଫଟାଫଟି ବ୍ୟାଟେରୀ
ପୁରୁଣା ବ୍ୟାଟେରୀ ହେଇଗଲା, ପୁରୁଣା ବ୍ୟାଟେରୀ ଗଲା ସରିଯାଉଛି।
ଏବେ ବାକି ନାହିଁ ନା ଗାଇବି।
ପେନସିଲ୍ ବ୍ୟାଟେରୀ ଗୁଟା କାହାର ନାହିଁ ଗଲା।
ଆନନ୍ଦ ବେଗଟା ଟିକେ ଦେଖ ତ ମାଗି ଆଣିବେ ଧରେ।
କହିଥିଲେ ଆମେ ଆଜି ଗୋଟେ।
हमने गादा अच्छी हेलो कुछ नहीं काम के आता है, कौन सा कौन सा लगता।
ଏ କିଏ ଡାକରେ ଏତେ ରାତିରେ ଶୋଇ ପଡ଼ିଥିଲି ଗମ୍ଭୀରା ଘରେ। ଧୁବୁଲା ମୁଲା ଶୁଣି କରି ଛାତି ଚମକି ଗଲା। କାକୁଡ଼ି ମକା ଏତ୍କି ରାତିରେ କାହିଁକି ଡକା? କାଁ ହେଲା ଡାକୁଛ ଗୋ?
କାଁ ହେଲା କାମ ଅଛି ମା।
ସତେ କାଁ?
ହଁ, ଲକା ବାହାରକେ ଲକା ଦେବି ପାସ୍ କରିକି ଯିବା।
ମାମୁଁ ଗୋ।
ହଉ।
ଆଗ ନୂଆ ଭୁଆ ଶୁଣି ମତେ ଲାଗୁଅଛି ଡର ଗୋ, ଲାଗୁଅଛି ଡର। ଆରେ ଅଳପ ଦିନ ହୋଇଛି ମୋର ବିବାହ ଘର ଗୋ, ମୋର ବିବାହ ଘର। আর କାହା ସଙ୍ଗେ ପରିଚୟ ହୋଇନାହିଁ କେବେ, ମୋର ହୋଇନାହିଁ କେବେ। ଇ ଦାଣ୍ଡ ଠିଆ ହେଲେ ମତେ ଲୋକେ କି ବଲିବେ ଗୋ, ଦୁ ଚାରି ବଲିବେ। আর ଶୁଣିଲେ ମୋ କଥା ତତେ ଲାଗିବ ମୋ ହରା ଗୋ, ଲାଗିବ ମୋହରା। আর କିଏ ନାମ ଦେଲା ତତେ ପତର ପୁରା ମୋର ପତର ସୌରା। আর দুই ଗୋଟି ଧନୁ ଧରି ଅଛୁ ଦୁଇ ହାତ, ମୋର ଅଛୁ ଦୁଇ ହାତ। ଆରେ ଓଲା ଯୁଗ ସାର ମାରୁ ତୁକେ ମତେ ଗୋ, ମାରୁ ତୁକେ ମତେ। আর কি কি ନାମ ସେ ଧନୁର କହିଦେବୁ ମତେ, ମୋର କହିଦେବୁ ମତେ। ରାବଣ ଯେ କୁମ୍ଭକର୍ଣ୍ଣ ପଶୁରାମ ବୀର ଗୋ, ପଶୁରାମ ବୀର। আর ବାଲି ବଲି ମହିଷାସୁର ପୁଣି କଂସା ସୁର ଗୋ, ପୁଣି କଂସାସୁର। আর ଗୋଟିଏ ଗୋଟିଏ ଧନୁ ଅଟେ ସବୁ କର ଗୋ, ଅଟେ ସବୁଙ୍କର। আর ଦୁଇଟି ଧନୁ ଧରି ତୁ କେତେ ବଡ ବୀର ଗୋ, କେତେ ବଡ ବୀର। ଆରେ ଓଲା ଯୁଗ ସାର ମାରୁ ତୁକେ ମତେ ଗୋ, ମାରୁ ତୁକେ ମତେ। ଏ ସଭାରେ କହିଦେବୁ ସହୁରାଜ ନମ ଗୋ, ସହୁରାଜ ନମ। ମାମୁଁ ଗୋ, ବୁଝିପାରିଲେ କି ନାଇଁ?
ଓ। ହଁ।
ବୁଝିପାରିଲେ କି ନାଇଁ?
ମୁଇଁ ଆଡ଼େ ଟିକେ ଦେଖୁଥିଲି ଗୋ ମା।
ସମସ୍ତେ ତ ଗୋଟେ ଗୋଟେ ଧନୁ ଧରସନ୍।
ହଁ, ମାନେ ତାଙ୍କର ଅଛି, ବଳ ଅଛି ମା।
ଏ କହ ବହନେ ଶୁଣିବି କନ୍ନେ ଦେଖି ଅଛୁ ତୁ କେଉଁ
ବେଶ। ହଁ।
ଆଇ କହିବା।
ପୁରାଣେ ଭୁଦେଇ ରାଶି ଲେମ୍ହଉ କଷି ବୁଢା ମାକର କେ ଲାଗିছে
ବେଶ। ହଁ। ଏ ଝୁମରା।
ଏ ରାତି ଉଠା ବସା କରୁଅଛି ନାଇଁ କହ।
ଓ
କାଣା ପଚାରିଲ?
ଭାଇ ଭାଇ, ଏମିତି ଚାରିଟା ପଚରେଇଛନ୍, ଚାରିଟା ପଚରେଇଛନ୍।
ହଁ, କାଇଁ ଦେବ?
ଏକାଇ ଧରକେ ଜନ୍ମ ଧନୁ
ওটা তো ଅଲଗା ଅଲଗା ଫେର୍ ଆନତେ
ହଁ,
ସବୁ ପଚରେଇଛନ୍, ନାଁ ଗାଁ ସବୁ ପଚରେଇଛନ୍।
ଯାହା ବି କହୁଛ ବାବୁ।
ହଁ। ଓ।
ଏ ଅମୃତ ଧଇଲେ ଗନ୍ଧ ନ ଯାଏ ରସୁଣ,
ବେଶ।
ଛେଳି ହୋଇ ମେଲି ଆସୁ ବତି ସିଂହାସନ,
ସେଟା ନାଇଁ ଚଲବା ଭଲ, ସେଟା ନାଇଁ ଚଲବା, ନାଇଁ ଚଲବା।
ବେଶ।
ଘୁଷୁରୀ ହୋଇ ପଢାଉଛୁ ଜ୍ୟୋତିଷ ପାଠ,
ଆର କଲେ ସେ କାହିଁ ଲାଗି।
ହଁ ତ।
ଅନ୍ଧ ହୋଇ ବତାଉଛୁ ବୈକୁଣ୍ଠ ବାଟ।
ସେଥିରେ ବ୍ୟାଟେରୀ ଲାଗ୍ବା।
ହଁ।
ମାଗି ରେଡି କର ଜଲ୍ଦି।
ବା ମା ବାଟ ନା ଦେଖେ ବୋଲେ ବାଟ ଅଛି ଯେ ସିଧା, ବାଟ ଅଛି ସିଧା ବୋଲେ।
ହଁ ହଁ,
ହଁ, আর ଜନା ହେବାର ଇଆଡ଼େ ସିଆଡ଼େ ହେବାର ନାଇଁ ନ।
ଆଲୋ ଧାର ରୁଗୁଡ଼ି ଧୁତୁରି ବୁଢ଼ୀ ବବଇ ମରୁଛୁ ରୁଘେଇ ମାରି, ନଈ ବାଲିକେ ନିଆଁ ଗିଲିକେ କିଏ ଖଟାଉଛେ ବୁଢୀ ଛେଲିକେ?
ବେଶ। ହଁ। ଦେଖ ତ ମା, କେନ୍ତା କଥା ଯେ 12 ବର୍ଷ ହଉଛି ତମେ ବୁଢ଼ୀ ଥିଲି ବୋଲଛ ହେଲେ କାଁ
ହଁ,
ଆଉ ସେ ଚଲାବ, ବଦଲେ ବଦଲେ ଦଉଥିବ।
ଏଟା କଥା? ହଁ।
ଆଲୋ ଅମୃତ ଧଇଲେ ଗନ୍ଧ ନ ଯାଏ ରସୁଣ ଲୋ, ନ ଯାଏ ରସୁଣ।
ପାଞ୍ଚ ଖାପୁ କେତେ ନେବୁ?
আর ଛେଳି ହୋଇ